ଚିଲିକାରେ 11ଟା ଯାଏ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜରରେ ରଖି ଲାଗିଲା କଟକଣା। କୁହୁଡ଼ି ନ କମିବା ଯାଏ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକଣା ସମୟରେ କୌଣସି ଯାତ୍ରୀଙ୍କୁ ଡଙ୍ଗାରେ ନେଇ ବୁଲିବା ଉପରେ ରୋକ ଲାଗିଛି। ଗତକାଲି କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ପ୍ରଭାବିତ ହୋଇଥିଲା। କୁହୁଡ଼ି ଯୋଗୁଁ ଚ୍ୟାନେଲ ନ ଦିଶିବାରୁ ଏକ ଭସାପୋଲ ଫସିଯାଇଥିଲା। ଭସାପୋଲରୁ ଖସିପଡ଼ି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଚିଲିକାରେ ଯାହା ପୂର୍ବ ବୁଲେଟିନ୍ ଆପଣ କହୁଥିଲେ, ଆଜି ବି ସମାନ ପରିସ୍ଥିତି, ଘନ କୁହୁଡ଼ିର ଆସ୍ତରଣ। ଏବେ ଦିନ ବଢିବା ସହିତ ଜାଣିବାକୁ ଚାହିଁବି ଯେ କୁହୁଡ଼ି ଟିକେ ଟିକେ କ୍ଲିୟର ହେଲାଣି କି? କାରଣ ଆପଣଙ୍କ ବ୍ୟାକଡ୍ରପରେ ଆମେ ଦେଖୁଛୁ ଯେ ପୂର୍ବ ବୁଲେଟିନରେ ଯେତିକି କୁହୁଡ଼ି ଥିଲା, ଏବେ ହୁଏତ ସେ କୁହୁଡ଼ି କମିବାରେ ଲାଗିଛି।
ରାଜଶ୍ରୀ, ଚିଲିକାର ସ୍ଥିତି ମଧ୍ୟ ପୁରା ସୁଧୁରି ଗଲାଣି, କାହିଁକି ନା ଯଦିଓ ଜିଲ୍ଲାପାଳଙ୍କର ସୂଚନା ଅଛି ଦିନ 11ଟା ପର୍ଯ୍ୟନ୍ତ ଡଙ୍ଗା ଚାଲିବ ନାହିଁ। ସେଥିପାଇଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ପୋଲିସ ପ୍ରଶାସନ ମଧ୍ୟ ଜଗିକି ଅଛି ଏବଂ ପୁରା ସମ୍ପୂର୍ଣ୍ଣ ରୂପରେ ଚିଲିକା ଠପ୍ ହେଇକି ଅଛି। କାହିଁକିନା ଯଦିଓ ଚିଲିକାରେ ଡେନ୍ସିଟିର ମାତ୍ରା ବହୁତ ଭଲ ଅଛି ଏବଂ ଦେଖାଯାଉଛି ମଧ୍ୟ ଦୂର ଦୂରାନ୍ତର ଦେଖାଯାଉଛି, ଯେହେତୁ 5 କିଲୋମିଟର ଜଳଯାତ୍ରା ପୁରା ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇସାରିଲାଣି ଏବଂ ଦେଖା ମଧ୍ୟ ଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲାପାଳଙ୍କର ସୂଚନା ଯୋଉ ରହିଥିଲା ଦିନ 11ଟା ଯାଏଁ ରହିବ, ଯୋଉ ବନ୍ଦ ରହିବ, ସେଥିପାଇଁ ପୁରା ବନ୍ଦ କରିକି ରଖାଯାଇଛି। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକ ରହିଛନ୍ତି, କାହିଁକିନା କୃଷ୍ଣପ୍ରସାଦରୁ କେବଳ ଗୋଟିଏ ମାତ୍ର ରାସ୍ତା ଥାଏ, ଏଇ ଗୋଟିଏ ମାତ୍ର ରାସ୍ତା ଥାଏ ଯିବା ପାଇଁ ଏବଂ ବାହାରିବା ପାଇଁ, କାହିଁକିନା ଅନ୍ୟ କୌଣସି ରାସ୍ତା ନଥାଏ ଏବଂ ବାହାରିବା ପାଇଁ। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କେତେବେଳୁ ଆସିଲେଣି, କେତେ ସମୟ ହେଲା ଅଟକିକି ଅଛନ୍ତି?
6ଟାରୁ ଆସିଲାଣୁ, ଏପର୍ଯ୍ୟନ୍ତ ଅଟକି ଅଛୁ, ଡଙ୍ଗାକୁ ଅପେକ୍ଷା କରୁଛୁ।
ଚିଲିକାର ତ ପୁରା ସ୍ଥିତି ସୁଧୁରିଲାଣି, ଡଙ୍ଗା କାହିଁକି ଛାଡୁନି?
କହୁଛନ୍ତି ଯେ କଲେକ୍ଟରଙ୍କ ଅର୍ଡର ଅଛି ଯେ ପୁରା କ୍ଲିୟର ନହେଲେ, କୁହୁଡ଼ି ନ ଛାଡ଼ିଲା ତକ ଯିବ ନାହିଁ, ତେଣୁ ଆମେ ଅପେକ୍ଷା କରୁଛୁ।
ରାଜଶ୍ରୀ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, କାହିଁକି ନା ଏଇ ଯୋଉ ଡଙ୍ଗାରେ ଯାତାୟାତ କରୁଛନ୍ତି, ଆଜି ପ୍ଲସ ଟୁର ଏକ୍ଜାମ ଥିଲା, ପ୍ଲସ ଟୁର ଏକ୍ଜାମ ପାଇଁ ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ସେ ଯୋଉ ଡଙ୍ଗା ରହିଛି, ଡଙ୍ଗାରେ ଖଚାଖଚ ଭିଡ ରହିଛି, ସେ ଡଙ୍ଗାରେ ମଧ୍ୟ ଅଟକିକି ଅଛନ୍ତି। ଆମ ସହିତ କିଛି ଶିକ୍ଷକ ମଧ୍ୟ ଯୋଡି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ସକାଳୁ ସେମାନେ ସକାଳ ପ୍ରହରୁ ଆସିଥିଲେ ଏବଂ ବାୟୋମେଟ୍ରିକ ସିଷ୍ଟମରେ ସେମାନେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେବେ। ଆଜ୍ଞା, ବାୟୋମେଟ୍ରିକ ଲାଗିଛି, ଫିଙ୍ଗର ପ୍ରିଣ୍ଟ ଦେବେ, ସରକାରଙ୍କ ନିୟମ, ଏପଟେ ମଧ୍ୟ ସରକାରଙ୍କ ନିୟମ, ଜୀବନ ବଞ୍ଚେଇବା ପାଇଁ କଣ କହିବା?
ଦେଖନ୍ତୁ, ଆମେ 8ଟା ବେଳୁ ଆଜି ବସିଲେଣୁ ସ୍କୁଲକୁ ଯିବୁ ବୋଲି। ଆଜି ତ ସ୍କୁଲ ଖୋଲୁଛି, ତଥାପି ଆମେ ଆସିକି 11ଟା ପାଖେ ହେଲାଣି, ଆମେ ସ୍କୁଲକୁ ଯାଇପାରୁନୁ ଅପେକ୍ଷା କରିକି। ଆମେ ନୁହଁ, ବହୁତ ଲୋକ, ବହୁତ କାମ ଅଛି ମଧ୍ୟ ବସିଛନ୍ତି। ତେଣୁ ପ୍ରଶାସନ କିଭଳି ଭାବରେ ଏହାର ବ୍ୟବସ୍ଥା କରୁଛି ତାର କିଛି ଜାଣି ହଉନି। ତ ବହୁତ ଦିନ ଧରି ଡିମାଣ୍ଡ ହେଇଥିଲେ ମଧ୍ୟ ଏଇ ଚିଲିକାରେ କୌଣସି ସ୍ଥାୟୀ ବ୍ୟବସ୍ଥା ତ ହଉନି। ତଥାପି ଯୋଉ ଅଘଟଣ ବାରମ୍ବାର ଘଟି ଚାଲିଛି, ସେଥିପାଇଁ କି ପ୍ରଶାସନ ତାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରୁନି, ଯଦ୍ୱାରା କି ଆମେ ଯୋଉ ସମସ୍ତ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ସବୁଦିନ ଅସୁବିଧା ହଉଛି। ଆଜି ଯେହେତୁ ଏଇଠି ସ୍କୁଲ ଖୋଲୁଛି, ଅଥଚ ଆମେ 8ଟାରୁ ଆସିକି ବସିଲାଣୁ, ଏପର୍ଯ୍ୟନ୍ତ ଆମେ ଏପଟେ ସିନା ରହିଛୁ, ଆରପଟକୁ ଯାଇପାରୁନୁ, ପାରି ହେଇପାରୁନୁ କି ଆମେ ସ୍କୁଲକୁ ଯାଇପାରୁନୁ। ତେଣୁ ଏଇଭଳିଆ ପ୍ରଶାସନର ବ୍ୟବସ୍ଥା। ତେଣୁ ଯଥାଶୀଘ୍ର ଅନୁରୋଧ, ଆପଣ ପ୍ରଶାସନକୁ ବ୍ୟବସ୍ଥା କରିକି ଆମକୁ କେମିତି ଯିବା ଆସିବାର, ସବୁଦିନ ଯିବା ଆସିବାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
କିନ୍ତୁ ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣ ଯାହା କହୁଥିଲେ ପ୍ଲସ ଟୁ ପିଲାଙ୍କର ଆଜି ପରୀକ୍ଷା ଚାଲିଛି, ସେଥିପାଇଁ ପିଲା ମଧ୍ୟ ଅଟକିକି ଅଛନ୍ତି, କେମିତି କଣ କରିବା? ଏପଟେ ତ ପ୍ରଶାସନ ତାଗିଦ କଲା ଯେ ଯାଇପାରିବେ ନାହିଁ, ଯେହେତୁ 11ଟାରେ ଆପଣଙ୍କ ବାୟୋମେଟ୍ରିକ ସିଷ୍ଟମ ଅଛି, କେମିତି କଣ କରିବେ?
ଆଜ୍ଞା, ଏ ହଉଛି ଆଜିକାର ଏ ସମସ୍ୟା ନାହିଁ, ଏ ସମସ୍ୟା ହଉଛି ଦୀର୍ଘ ସ୍ୱାଧୀନତା ଠାରୁ ଏ ସମସ୍ୟା ଏ କୃଷ୍ଣପ୍ରସାଦ ଅଞ୍ଚଳ ପାଇଁ। ତେଣୁ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ। କିନ୍ତୁ ଗତକାଲି ଯୋଉ ଅଘଟଣ ଘଟିଲା ଏ ନୂଆ ନୁହେଁ, ଅତୀତରୁ ଅନେକ ଅଘଟଣ ଘଟିଛି। ତେଣୁ ପ୍ରଶାସନ ଏହାର କର୍ଣ୍ଣଗୋଚର କରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଏ ଅଞ୍ଚଳବାସୀ, ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ। ତେଣୁ ଏବଂ ଏ ଅଘଟଣ ଗତକାଲି ଯୋଉ ଘଟିଲା, ୟା ସମ୍ପର୍କରେ ପ୍ରଶାସନ ଯଦି ପୂର୍ବରୁ ଜନସାଧାରଣଙ୍କୁ ସଚେତନ କରିଥାନ୍ତା ବା ଯଦି ସୂଚନା ଦେଇଥାନ୍ତା ଯାଇ କାଲି ଡଙ୍ଗା ବନ୍ଦ ହେବ, ଭେସଲ ବନ୍ଦ ହେବ, ତାହେଲେ ପ୍ରଶାସନ ତାର ଅନ୍ୟ ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ଆଜିର ଏଇ ଯୋଉ ସିଚୁଏସନ, ଏଇ ସିଚୁଏସନରେ ବର୍ତ୍ତମାନ ଡଙ୍ଗାରେ ଦୁଇ ତିନୋଟି ଡଙ୍ଗାରେ ଦୀର୍ଘ 3-4 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, ରୋଗୀ ଅପେକ୍ଷା କରିଛନ୍ତି, ଅଧ୍ୟାପକ ଏବଂ ଶିକ୍ଷକ, କର୍ମଚାରୀ ଏବଂ ତା ସହିତ ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି ପାର ହେବା ପାଇଁ ସାତପଡ଼ାକୁ।
ସାର୍, ଏ ଘଟଣା ତ ଆଜି ପାଇଁ ରହିବନି, କାଲି ମଧ୍ୟ ରହିବ। ଯାହା ତହସିଲଦାର ସୂଚନା ଦଉଥିଲେ 4 ଦିନ ପର୍ଯ୍ୟନ୍ତ ରହିବ, କେମିତି କଣ ପରୀକ୍ଷା ଦେବେ?
ତେଣୁ ଏସବୁ ଅସୁବିଧା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଯାହାଟା ଅସୁବିଧା ହେବ ତୁରନ୍ତ ସରକାର ନିର୍ଦ୍ଦେଶ ଦେବା ଦରକାର। ଯୋଉ ଛାତ୍ରଛାତ୍ରୀ ବର୍ତ୍ତମାନ ଅଛନ୍ତି ବା ଯୋଉ ଅଛନ୍ତି ବର୍ତ୍ତମାନ ରୋଗୀ ଅଛନ୍ତି, ତାର ବ୍ୟବସ୍ଥା ତୁରନ୍ତ ପ୍ରଶାସନ ନିହାତି ତାର ବହନ କରିବା ଦରକାର, କେମିତି ସେମାନେ ତାର ମାନେ ସାହାଯ୍ୟ ସହଯୋଗ ପାଇପାରିବେ।
ରାଜଶ୍ରୀ, ଯାହା ଆପଣ ଶୁଣୁଥିଲେ, କାହିଁକି ନା ଲୋକ ସିଧାସଳଖ ଭାବରେ ପ୍ରଶାସନକୁ ଦାୟିତ୍ୱ ଦଉଛନ୍ତି କିମ୍ବା ଦାୟୀ କରୁଛନ୍ତି, କାହିଁକି ନା ଯଦି ପ୍ରଶାସନ ଗତକାଲି ଇନସିଡେଣ୍ଟ ହେଲା ଅନେକ ସମୟରେ ଜଣେଇବା କଥା କିମ୍ବା ଡାକବାଜି ଯନ୍ତ୍ରରେ ତାଙ୍କୁ ସୂଚନା ଦେବା କଥା।
ସାଧା ଲୋକେ ହଇରାଣ ହରକତ ହେଉଛନ୍ତି। ଆମେ ଦେଖିପାରୁଛୁ ଶହ ଶହ ସଂଖ୍ୟାରେ ଲୋକେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଡଙ୍ଗା ଯାତ୍ରା ଆରମ୍ଭ କରିବା ଆଉ ଏମାନେ ଯିବେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ତମାମ ସୂଚନା ପାଇଁ।